ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଆପଣ ଆପ୍ଲାଏ କରିଥିବେ, ଇଏ ଆପଣଙ୍କର ଯାହା ବାହାରିଥିଲା combined recruitment examination, junior stenographer, junior grade typist, junior typist, junior clerk cum typist କିମ୍ବା typist cum copyist, data entry operator, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରି ସାରିଲାଣି, ଆନ୍ସର୍ କି ବାହାରି ସାରିଲାଣି। ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ଆନ୍ସର୍ କି ପାଇପାରିବେ, ଯାହାକି ବାହାରିଥିଲା 4382/OSSC, dated ଯଦି କଥା ହେବା 10/11/2023 ମସିହାର ଯାହା ନୋଟିଫିକେସନ୍ ବାହାରିଥିଲା। ତାର ମଡ଼େଲ୍ ଆନ୍ସର୍ କି ବାହାରି ସାରିଛି ତାର ଅଫିସିଆଲ୍ ସାଇଟ୍ରେ। କେମିତି ଆପଣ ଆନ୍ସର୍ କି ଡାଉନଲୋଡ଼୍ କରିବେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଏଇଠି ଟୋଟାଲ୍ ଯଦି ଆପଣ ଏଇସବୁ ପୋଷ୍ଟ ଆପ୍ଲାଏ କରିଥିବେ, ତାର ଆନ୍ସର୍ କି କେମିତି ପାଇବେ, ସେଇ ବିଷୟରେ ଜାଣିବା। ତାର ଅଫିସିଆଲ୍ ସାଇଟ୍ ଯେମିତି ମୁଁ କହିଲି, ossc.gov.inକୁ ଯିବେ ଆପଣ। ସେଇଠି ଲଗ୍ଇନ୍ ଅପସନ୍ ଗୋଟେ ଅଛି। ଏଇଠି ଯାହା ମେନସନ୍ ହେଉଛି ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଲଗ୍ଇନ୍ ଅପସନ୍ କ୍ଲିକ୍ କଲେ ଗୋଟେ ୱିଣ୍ଡୋଜ୍ ଓପନ୍ ହେବ। ଏଇଭଳିଆ ଗୋଟେ ୱିଣ୍ଡୋଜ୍ ଓପନ୍ ହେବ। ତ ଏଇଠି ଆପଣଙ୍କର ଟୋଟାଲ୍ ମାଗୁଛି କି ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID login କରିପାରିବେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, କିମ୍ବା ଯଦି ଆପଣ ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇକି OTP ଥ୍ରୋରେ ମଧ୍ୟ ୟାକୁ ଓପେନ୍ କରିପାରିବ। କ୍ୟାପଚା କୋଡ଼୍ ତାକୁ ଫିଲ୍ କରିବେ, ଦେନ୍ ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଅଫିସିଆଲ୍ ସାଇଟ୍ ତାର ଓପେନ୍ ହେଇଯିବ। ଅଫିସିଆଲ୍ ସାଇଟ୍ ଓପେନ୍ ହେଲା ପରେ ଆପଣ ନିଜର ପ୍ରୋଫାଇଲ୍କୁ ଆସିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ନାଁ, ଗାଁ, ଏଇଠି ନାଁ ଲେଖା ହେଇଥିବ, ମେଲ୍ ID ଲେଖା ହେଇଥିବ, ମୋବାଇଲ୍ ନମ୍ବର ଲେଖା ହେଇଥିବ। ଏଇଠି ହୋମ୍ ସେକ୍ସନ୍ରେ ଏଇଠି ଲେଖା ହେଇଥିବ ଅନଲାଇନ୍ ଆସେସମେଣ୍ଟ, ଇଏ ହେଉଛି ଡିସେମିନେସନ୍ ସିଷ୍ଟମ୍ OLADS। ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେନ୍ ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ଏକ୍ଜାମିନେସନ୍ ଆନ୍ସର୍ କି। ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତାର ଆନ୍ସର୍ କି ଏଇଠୁ ଆପଣ ପାଇଯିବେ। ତ ଆପଣ ଡାଉନଲୋଡ଼୍ କରି ନିଜର ଯାହା କିଛି ଆନ୍ସର୍ ଆପଣ ଦେଇଛନ୍ତି, ତାଙ୍କୁ ରିମ୍ୟାଚ୍ କରିପାରିବେ। ଯଦି ଆପଣଙ୍କର ଆନ୍ସର୍ ଭଲ ରହୁଛି, ଦେନ୍ ଆପଣଙ୍କୁ ପସିବିଲିଟି ହେଇଯିବ କି ଆପଣ ସିଲେକ୍ସନ୍ ହେବେ ନା ନାହିଁ, ସେଇ ବିଷୟରେ ଆପଣଙ୍କର ନଲେଜ୍ ବାହାରିଯିବ ଏବଂ ଆପଣ ଜାଣି ବି ପାରିବେ, କନଫିଡେନ୍ସ ହେଇପାରିବେ ଯେ କେତେ ଆପଣଙ୍କର ମାର୍କ ଆସିଛି, କେତେ କଟଅଫ୍ ଯାଉଛି, ସେଇ ହିସାବରେ ଆପଣ ସିଲେକ୍ସନ୍ ହେବେ ନା ନାହିଁ, ସେ ଏଇ ଜିନିଷ ଆପଣଙ୍କୁ ମଧ୍ୟ ଜାଣିନେବେ। ଇନକେସ୍ ଯଦି ଆପଣଙ୍କର କିଛି ଅବଜେକ୍ସନ୍ ଅଛି ଆନ୍ସର୍ କି ପ୍ରତି, ତ ଆପଣ ଏଇଠି ଦେଖନ୍ତୁ, ଇଏ ଗୋଟେ ଅପସନ୍ ଅଛି, file objection to publish answer key। ଏଇଠି ଆପଣ କ୍ଲିକ୍ କରିବେ। ଦେନ୍ ଏଇଠି ଯଦି କିଛି ଅବଜେକ୍ସନ୍ ଅଛି, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ରୋଲ୍ ନମ୍ବର, କେଉଁ ପୋଷ୍ଟ, ପେପର, ଟୋଟାଲ୍ ଆପଣ ଏଇଠି ଯାହା କିଛି ଅପସନ୍ ଅଛି ତାକୁ ଫିଲ୍ଅପ୍ କରିବେ ଏବଂ ଯାହା ଯଦି ପର୍ଟିକୁଲାର କିଛି ଲେଖିବାକୁ ଚାହୁଁଛନ୍ତି 200 ୱାର୍ଡ଼ ଭିତରେ, ତାକୁ ନିଜର ଯାହା କିଛି ଓପିନିଅନ୍ ଏଇଠି ଲେଖିକି ତାକୁ ସେଭ୍ ମଧ୍ୟ କରିପାରିବେ। ଯାହାକି ଏଇଠି ସେଭ୍ ବଟନ୍ ଅଛି, ଏଇଠି ସେଭ୍ କରିପାରିବେ, ଯାହାକି ସିଧାସଳଖ OPSCର ଟିମ୍ ପାଖକୁ ଆପଣଙ୍କର ମେସେଜ୍ ଚାଲିଯିବ। ତ ଯାହା କିଛି ଆପଣଙ୍କର ରିଭ୍ୟୁ ଅଛି, ଯାହା କିଛି ଓପିନିଅନ୍ ହିସାବରେ ଯଦି ଆପଣ କିଛି ଅବଜେକ୍ସନ୍ କରୁଛନ୍ତି, ଯଦି ସେଇ ଅବଜେକ୍ସନ୍ ଭ୍ୟାଲିଡ଼ ପ୍ରୁଫ୍ ହେଲା, ଦେନ୍ ଆପଣଙ୍କୁ ଆନ୍ସର୍ ମଧ୍ୟ ମିଳିଯିବ। ଆପଣ ମଧ୍ୟ ଅପଡ଼େଟ୍ କିଛି ପାଇପାରିବେ ୟାର ଅଫିସିଆଲ୍ ସାଇଟ୍ରେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଆମେ ଜଷ୍ଟ ଆଜି ଜାଣିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯଦି ଆପଣ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯାହା ବାହାରିଥିଲା 2023 ମସିହାରେ ବାହାରିଥିଲା, 4382 OSSC notification ଅନୁସାରେ ଯଦି ଆପଣ ଆପ୍ଲାଏ କରିଥିବେ junior stenographer, junior grade typist, junior typist, junior clerk cum typist, typist cum copyist ଆଉ ଡାଟା ଏଣ୍ଟ୍ରି ଅପରେଟର, ତାର ମଡ଼େଲ୍ ଆନ୍ସର୍ କି ବାହାରି ସାରିଛି। ଯଦି ଆପଣ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଟେଣ୍ଡ କରିଥିବେ, ନିଜର ଆନ୍ସର୍ କି ବର୍ତ୍ତମାନ ଆପଣ ଡାଉନଲୋଡ଼୍ କରି ନିଜର ଆନ୍ସର୍ ମ୍ୟାଚ୍ କରନ୍ତୁ। ସେହି ହିସାବରେ ଆପଣ ଜାଣିପାରିବେ ଆପଣଙ୍କର ମାର୍କ କେତେ ରହିଲା ଏବଂ ଆପଣ ସିଲେକ୍ସନ୍ ହେବେ ନା ନାହିଁ, ସେଇ ବିଷୟରେ ଆପଣଙ୍କର ନଲେଜ୍ ହେଇଯିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆପଣ ରେଫରେନ୍ସ ପାଇଁ ଏଇ PDFକୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରନ୍ତି କରି ଆପଣ ପଢ଼ି ବି ପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।